ଆଣ୍ଟି, ତମେ ଏଠୁ ଯାଅ। ତମକୁ ଦେଖିଲେ ମତେ ଭାରି ଡର ଲାଗୁଛି। ତମେ ଶୀଘ୍ର ମୋ ଆଖି ସାମ୍ନାରୁ ଚାଲିଯାଅ।
ସରି ବେଟା, ମୁଁ ମୁହଁ ଘୋଡ଼େଇବାକୁ ଭୁଲି ଯାଇଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ମୁହଁ ଘୋଡ଼େଇ ଦେଉଛି। ଦେଖ, ମୁଁ ମୁହଁ ଘୋଡ଼େଇ ଦେଲି। ଏବେ ମୁଁ ଯାଉଛି।
ଯାହା ହଉ, ମୁଁ କେମିତି ଠିକ୍ ସମୟରେ ଏଠିକି ଚାଲି ଆସିଲି। ଯଦି ସୁନୟନା ଫୁଲ କୁଣ୍ଡକୁ ବାହାରକୁ ନେଇଯାଇଥାନ୍ତା, ତାହେଲେ ଆଜି ମୋର ପର୍ଦ୍ଦାଫାଶ ହେଇଯାଇଥାନ୍ତା। ଏ ଫୁଲ କୁଣ୍ଡ ଉପରେ ସୁନୟନାର ନଜର ପଡ଼ିଛି ମାନେ ସେ ପୁଣି ଏଠିକି ଆସିବ। ହେଲେ ସେ ଆଉ ଥରେ ଏଠିକି ଆସିବା ପୂର୍ବରୁ ମୋତେ ଏ ଫୁଲ ଗଛକୁ ଠିକଣା ଜାଗାରେ ଲଗେଇବାକୁ ପଡ଼ିବ। ମୋତେ ଏ ଫୁଲ କୁଣ୍ଡକୁ ନେଇ ଜଲ୍ଦି ବାହାର ଡଷ୍ଟବିନରେ ପକେଇ ଦେବାକୁ ହବ। ଗୁଡ଼ିଆ, ତୁମ ଫୁଲ କୁଣ୍ଡ ଭାଙ୍ଗିଛ, ମୁଁ ତତେ ଛାଡ଼ିବିନି।
ସରି ଜେଜେମା, ମୁଁ ଜାଣିକି କିଛି କରିନି। ତମେ ମୋ ଉପରେ ରାଗନି। ତମେ ରାଗିଲେ ମତେ ବହୁତ ଡର ଲାଗୁଛି ଜେଜେମା।
ଏ ମା ଝିଅ ଦି ଜଣ ଯାକ ମୋ ମୁଣ୍ଡ ଖରାପ କରିସାରିଲେଣି।
ବେଟା, ତମେ ପାପାଙ୍କର ପ୍ରିନ୍ସେସ୍ ନା? ପାପା ଯଦି ତମକୁ ମେଡିସିନ ଦେବେ ତାହେଲେ ତମେ ଖାଇବନି?
ହଉ, ଦିଅ।
That's like a good girl. ନିଅ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ନିଅ, ଆରାମସେ। Very good.
ଏ ମେଡ଼ିସିନ ବିଷୟରେ ଘର ଲୋକ ଯେମିତି କେହି କିଛି ନ ଜାଣନ୍ତି। ଡକ୍ଟର ଦେଇଥିବା ମେଡ଼ିସିନକୁ ମୁଁ ନ ଖାଇ ଫୁଲ କୁଣ୍ଡରେ ପୋତୁଥିଲି। ବୋଧେ ମେଡ଼ିସିନ ପ୍ରଭାବରେ ଏ ଗଛ ଝାଉଁଳି ଯାଇଛି। ମୋତେ ଶୀଘ୍ର ନେଇ ଏ ଗଛକୁ ବାହାରେ ଫୋପାଡ଼ିବାକୁ ପଡ଼ିବ। ନାଇଁ, ମାନେ ମୁଁ
ବେଟା, ଏ ଫୁଲକୁଣ୍ଡ ଭିତରୁ ଏ ମେଡିସିନ ସବୁ କୋଉଠୁ ଆସିଲା? ସତ କୁହ, ତମକୁ ମେଡିସିନ ଗୁଡ଼ା ପିତା ଲାଗୁଛି ବୋଲି ତମେ ନ ଖାଇ ଫୁଲକୁଣ୍ଡରେ ପୋତି ଦେଇଥିଲ ନା?
ତେରିକା, ମୁଁ ତ ଭୁଲି ଯାଇଛି ଯେ ମୁଁ ଛୋଟ ଛୁଆ। ମୁଁ ତ ଏବେ କିଛି ବି ବାହାନା କରିପାରିବି। ହଁ, ନାଇଁ, ମାନେ ଆଣ୍ଟି, ଏ ମେଡ଼ିସିନ ନା ବହୁତ ପିତା। ମୋର ତ ଜ୍ୱର, ଥଣ୍ଡା, କାଶ କିଛି ହଉନି। ମୁଁ ଏ ମେଡ଼ିସିନ କାହିଁକି ଖାଇବି? ତମେ ଜାଣିଛ ଆଣ୍ଟି, ଏ ମେଡ଼ିସିନ ଖାଇଲେ ନା ବାନ୍ତି ଆସୁଛି।
ଠିକ ଅଛି, ଠିକ ଅଛି, ମୁଁ ତମକୁ ଏ ପିତା ମେଡିସିନ ଖାଇବାକୁ ବାଧ୍ୟ କରିବିନି, ଆଉ ଏ କଥାକୁ ସିକ୍ରେଟ ବି ରଖିବି।
ପ୍ରମିସ୍?
ପ୍ରମିସ୍।
ମୋ ବାପାଙ୍କୁ ବି କହିବନି, ସେ ରାଗିବେ, କାହିଁକି ନା ମୁଁ ତାଙ୍କର ଗୁଡ୍ ଗର୍ଲ।
ଆଚ୍ଛା, ଠିକ ଅଛି। ତମ ହାତ ଦେଖି। ବେଟା, ତମେ ଏବେ ଭିତରକୁ ଯାଇ ଭଲ ଭାବରେ ହାତ ଧୋଇଦିଅ। ମୁଁ ଏସବୁ ସଫା କରିକି ଯାଉଛି। ଯାଅ।
ତୁ ମୋତେ ଧରିକି ବି ଧରି ପାରିଲୁନି ସୁନୟନା।
ମମି ଯଦି ମେଡିସିନ ନ ଖାଇବେ, ଭଲ କେମିତି ହେବେ? ମୋତେ ଅଲଗା କିଛି ରାସ୍ତା ବାହାର କରି ତାଙ୍କୁ ମେଡିସିନ ଖୁଆଇବାକୁ ପଡ଼ିବ।